ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଲଗୋତା ଆରାଧନା ଦେଖୁଛନ୍ତି କି? ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଆମେମାନେ ଆଜି ଶୁଣିବା ପ୍ରଭୁଙ୍କର ବାକ୍ୟ, ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ। ମାଥିଉଙ୍କ ସୁସମାଚାର ଅଧ୍ୟାୟ 12 ପଦ ସଂଖ୍ୟା 46ରୁ। ଯୀଶୁଙ୍କ ଆତ୍ମୀୟ ସ୍ୱଜନ। ଯୀଶୁ ଲୋକମାନଙ୍କ ସହିତ କଥା କହୁଥିବା ସମୟରେ ତାଙ୍କ ମା ଓ ଭାଇମାନେ ତାଙ୍କ ସହ କଥା ହେବା ପାଇଁ ବାହାରେ ଠିଆ ହୋଇଥିଲେ। କେହି ଜଣେ ତାହାକୁ କହିଲା, ଦେଖନ୍ତୁ, ଆପଣଙ୍କ ମା ଓ ଭାଇମାନେ ଆପଣଙ୍କ ସହିତ କଥା ହେବା ପାଇଁ ବାହାରେ ଅପେକ୍ଷା କରୁଛନ୍ତି। ଯୀଶୁ ତାକୁ ଉତ୍ତର ଦେଲେ, କିଏ ମୋର ମା, କିଏ ମୋର ଭାଇମାନେ? ଏବଂ ସେ ଶିଷ୍ୟମାନଙ୍କ ଆଡ଼କୁ ହାତ ଦେଖାଇ କହିଲେ, ଦେଖ, ଏଇମାନେ ହେଉଛନ୍ତି ମୋର ମା ଓ ଭାଇମାନେ। କାରଣ ଯେ କେହି ମୋ ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ପାଳନ କରେ, ସେ ମୋର ଭାଇ, ଭଉଣୀ ଓ ମା। Praise the Lord. Praise the Lord. Hallelujah. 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 ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ପ୍ରକାଶନ ଜୀବନ ଆରମ୍ଭ କଲା ପରେ ଯୀଶୁ ଆଉ ବେଶୀ ସମୟ ତାଙ୍କ ମାଙ୍କ ସଙ୍ଗେ ସେ ପରିବାରରେ ଥିଲେ ସେମିତି ଦେଖାଯାଉ ନାହିଁ। ହେଲେ ପ୍ରକାଶନ ଜୀବନ ଆରମ୍ଭ ହେଲା ପରେ ମା କୁମାରୀ ମାରିଆ ତ ନାଜରତରେ ସେପଟେ ଏକା ଥିଲେ। ଯୀଶୁ ତାଙ୍କ ପ୍ରେରିତମାନଙ୍କ ସଙ୍ଗେ ବୁଲାବୁଲି ସବୁ କରୁଥିଲେ। ହେଲେ ସୁସମାଚାରରେ ଆମେ ଶୁଣିଲୁ, ଦିନେ ତାଙ୍କ ମା ଆଉ ତାଙ୍କ ଭାଇମାନେ, ଭାଇମାନେ ମାନେ ନିଶ୍ଚୟ କୁମାରୀ ମରିଆ ଜୋସଫଙ୍କର ପୁଅମାନେ ନୁହନ୍ତି, ତାଙ୍କର ଇଂରାଜୀରେ ଯାହା ଆମେ କହୁଛୁ କାସିନ୍ସ, ଓକେ, ସେମାନେ ଯୀଶୁଙ୍କ ନିକଟକୁ ଆସୁଥିଲେ। ଆଚ୍ଛା, ନିଶ୍ଚୟ ଯୀଶୁ ଏହି ଶିକ୍ଷା ଦେବା ସମୟରେ ଆଉ କିଏ ହେଲେ ଆସିକି ତାକୁ କହୁଥିବେ, ଆଚ୍ଛା ଦେଖନ୍ତୁ, ଆପଣଙ୍କର ମା ଆଉ ଭାଇମାନେ ଆସିକି, ଗାଁ ଲୋକମାନେ ଆସିକି ବାହାରେ ଠିଆ ହେଉଛନ୍ତି। ଯେତେବେଳେ ଯୀଶୁ କହିଲେ କିଏ ମୋର ମା ଆଉ କିଏ ମୋର ଭାଇମାନେ, ଆମେ ଭାବନ୍ତୁ, ଆମେ ଭାବିବା ନାହିଁ ଯେ କୁମାରୀ ମରିଆଙ୍କୁ ତାଙ୍କର ଯେଉଁ ପଦବୀରୁ ତଳକୁ ଯୀଶୁ ଆଣିଲେ, ସେମିତି ଆମେ ଭାବିବା ନାହିଁ। କିଏ ମୋର ମା, ଏ କିଏ କ'ଣ, ନା, କେବେ ହେଲେ ନାହିଁ। ନିଶ୍ଚୟ ଦେଖନ୍ତୁ, ଯଦି ଯୀଶୁ ଉତ୍ତମ ଜଣେ ପୁଅ ଥିଲେ, ନିଶ୍ଚୟ ଯେତେବେଳେ ଯେ ସେ ଖବର ପାଇଲା ତାଙ୍କ ମା ଠିଆ ହେଉଛନ୍ତି, ନିଶ୍ଚୟ ତାକୁ ଭିତରକୁ ଆଣିବେ, ଲୋକମାନଙ୍କୁ କହିବେ, ମୋର ଭାଇ ଭଉଣୀମାନେ ଦେଖନ୍ତୁ, ଏ ହେଉଛନ୍ତି ମୋର ମା। ନିଶ୍ଚୟ ଲୋକମାନଙ୍କ ସାମ୍ନାରେ ତାଙ୍କ ମାଙ୍କର ପରିଚୟ ସେ ଦେଇଥିବେ। ତା ମାନେ ଯୀଶୁ ତାକୁ ଉତ୍ତର ଦେଲେ, କିଏ ମୋର ମା ଓ କିଏ ମୋର ଭାଇମାନେ, ମାନେ ଯୀଶୁ ଆଉ କିଛି କହିବା ପାଇଁ ଚାହେଁ। କିଏ ମୋର ମା ଓ କିଏ ମୋର ଭାଇମାନେ? ବାକ୍ୟ 49। ଏବଂ ସେ ଶିଶୁମାନଙ୍କ ଆଡ଼କୁ ହାତ ଦେଖାଇ କହିଲେ, ଦେଖ, ଏହିମାନେ ହେଉଛନ୍ତି ମୋର ମା ଓ ଭାଇମାନେ। Praise the Lord, praise the Lord. ମାନେ ଏହି ନାରୀ ମାରିଆ ମୋର ମା ହେଉଛନ୍ତି କେମିତି? ମୋତେ ଜନ୍ମ ଦେବା ଯୋଗୁଁ ତାଠାରୁ ସେ ଈଶ୍ୱରଙ୍କର ଇଚ୍ଛା ସାଧନ କଲେ। ଏହି କାରଣରୁ, Praise the Lord, hallelujah. ଯୀଶୁ ସ୍ପଷ୍ଟ ଭାବରେ କହୁଛନ୍ତି, କୁମାରୀ ମାରିଆ ଯୀଶୁଙ୍କୁ ଜନ୍ମ ଦେଲେ, ତେଣୁକରି ସେ ତାଙ୍କର ମା, ଠିକ୍ ଅଛି। ତାଠାରୁ କୁମାରୀ ମାରିଆ ଈଶ୍ୱରଙ୍କର ପିତା ଈଶ୍ୱରଙ୍କର ଇଚ୍ଛା ସାଧନ କରିବାକୁ ଚେଷ୍ଟା କରୁଥିଲେ, ତେଣୁ ସେ ହେଉଛନ୍ତି ଯୀଶୁଙ୍କର ମା। ମାନେ କୁମାରୀ ମାରିଆଙ୍କର ପଦବୀ ସେଟା ଆଉ ଟିକେ ଉପରକୁ ନେବା ପାଇଁ ହିଁ ଯୀଶୁ ଚେଷ୍ଟା କରୁଛନ୍ତି। Praise the Lord. Hallelujah, hallelujah. ଆହୁରି ଏହା ଦ୍ୱାରା ଯୀଶୁ ଆହୁରି କହୁଛନ୍ତି, ଆମ୍ଭମାନଙ୍କୁ ବଢ଼ିଆ ଗୋଟିଏ ଶିକ୍ଷା ଦେଉଛନ୍ତି। ଓକେ, ଯୀଶୁ ଆଉ କୁମାରୀ ମାରିଆ, ତାଙ୍କର ଭାଇମାନେ, ତାଙ୍କର କଜିନ୍ ମାନେ, ଆମ୍ଭମାନଙ୍କୁ ମଧ୍ୟ ସେଇ ପଦବୀ ଆଡ଼କୁ ପହଞ୍ଚିବାର ସମ୍ଭାବନା ଅଛି। There is a possibility to reach that stage of Our Lady and his cousin brothers. How? କେମିତି? ଆମେ ମଧ୍ୟ ଈଶ୍ୱରଙ୍କର ଇଚ୍ଛା ଆମେ ଖୋଜିଲେ, ଲୂକଙ୍କ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 38, ଲୂକ 1 ପଦ ସଂଖ୍ୟା 38ରେ ଆମେ ଏମିତି ପଢ଼ୁଛୁ, ମାରିଆ କହିଲେ, "ଦେଖନ୍ତୁ, ମୁଁ ପ୍ରଭୁଙ୍କର ଦାସୀ, ତୁମର ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ।" ସଦା ସର୍ବଦା ଈଶ୍ୱରଙ୍କର ବାକ୍ୟ, ଈଶ୍ୱରଙ୍କର ଆଦେଶ ମାନିଲେ ଆମେ ପ୍ରତ୍ୟେକ ଜଣକୁ ମଧ୍ୟ କୁମାରୀ ମରିଆଙ୍କର ତାଙ୍କର ମା ଆଉ ତାଙ୍କର ଭାଇମାନେ ହେବାର ସମ୍ଭାବନା ଅଛି। Praise the Lord. Hallelujah, hallelujah. ଆସନ୍ତୁ ମୋର ଭାଇ ଭଉଣୀମାନେ, ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ସ୍ନେହ, ପ୍ରେମ, ଦୟା ଏଗୁଡ଼ିକ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ସୁସମାଚାରରେ ତୁମେ ଆମ୍ଭମାନଙ୍କ ପାଇଁ ମଧ୍ୟ ତୁମର ମା ହେବା ପାଇଁ, ଭାଇ ଭଉଣୀମାନେ ହେବା ପାଇଁ ତୁମେ ରାସ୍ତା ବାଟକ ତୁମେ ଖୋଲିଦେଲ। ଧନ୍ୟବାଦ ଯୀଶୁ। ଏ କ୍ଷଣି ଏଇ ମୁହୂର୍ତ୍ତରେ ବାକ୍ୟ ଶୁଣୁଥିବା ତୁମର ପ୍ରତ୍ୟେକ ଦାସ ଦାସୀମାନଙ୍କୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ପ୍ରତ୍ୟେକ ଜଣକୁ ସୁସ୍ଥ ଶରୀର, ମନ, ପ୍ରାଣ, ଆତ୍ମା ଦିଅନ୍ତୁ ପ୍ରଭୁ। ଆଜିର ଦିନ ଯେମିତି ସେମାନଙ୍କ ପାଇଁ ଆଉ ସେମାନଙ୍କ ସମ୍ପର୍କରେ ଆସୁଥିବା ସମସ୍ତଙ୍କ ପାଇଁ, ସାରା ପୃଥିବୀ ପାଇଁ ଅନୁଗ୍ରହ ଆଶୀର୍ବାଦର କାରଣ ହେଉ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।